ଇଲୋ ହେଇ, କ୍ଷୀରି ଖାଉଛି। ସବିତେ, ସରିଗଲା ଏବେ। ସେ ସାଇ ଶ୍ରଦ୍ଧା ତ ବଞ୍ଚିଗଲେ, ଏବେ ମୁଁ ବଞ୍ଚିବି କି ମରିବି ସେ କଥା ଜାଣିପାରୁନି। ତମ ମା ମାନେ ମୋ ଶାଶୁ ମା, ତାଙ୍କର ନେକ୍ସଟ ପ୍ଲାନ୍ଟା ମୋ ଫେଭରରେ ଯିବ କି ମୋ ଏଗେନଷ୍ଟରେ ଯିବ, ମୁଁ ସେ କଥା ବୁଝିପାରୁନି। କାହିଁକି ନା ସେ ଦିଟାଙ୍କୁ ମାରିବା ପାଇଁ ମା ଚାହିଁଥିଲେ ଆଉ ମୋ ଦ୍ୱାରା ସେ କାମ କରେଇଥିଲେ। ସେ କାମ ତ ମୁଁ କରିପାରିଲି ନାହିଁ। ତାଙ୍କ କଥା ଅନୁସାରେ ଯିଏ କାମ କରିନପାରେ, ଶାଶୁ ମା ତ ତାକୁ
ମାରିଦିଅନ୍ତି।
କଣ କହିଲ? ମାରିଦେବେ? ମତେ ମାରିଦେବେ? ଏମିତି କଣ କହୁଛ ସବିତେ? ମୁଁ ତମ ହଜବେଣ୍ଡଟି। ଏମିତି କଥା ତମ ପାଟିରୁ ବାହାରୁଛି କେମିତି ସବିତେ? ଏଇଟା କଣ ଭଲ କଥା?
ବହୁତ ଭଲ।
କଣ ଭଲ? କଣ ଭଲ?
କ୍ଷୀରି। କ୍ଷୀରିଟା ବଢିଆ ହେଇଛି, ଖାଲି ମେଞ୍ଚା ମେଞ୍ଚା କାଜୁ।
ସରିଗଲା ସବିତେ, ମୋର ଏଠି ମରିବା ବଞ୍ଚିବା କଥା ପଡିଛି ଆଉ ତମେ ଏଠି କ୍ଷୀରିରେ କାଜୁ ଖାଉଛ। ଖା ଖା, କ୍ଷୀରି ଖା ଲୋ, ଖା। ଏ ସବିତେ, ଇଏ ସେ ବୁଢ଼ୀ, ତମ ମା ମୋର କିଛି କ୍ଷତି ହେଲା ଭଳିଆ ପରିସ୍ଥିତି କରିବେନି ତ?
ସେଇଟା ମୁଁ କେମିତି କହିବି?
ମୁଁ କେମିତି କହିବି? ମୁଁ କେମିତି କହିବି? ସରିଗଲା ସବିତେ, ମା ଯଦି ପୁଣି ଶ୍ରଦ୍ଧାକୁ ଏ ଘର ଭିତରକୁ ଆଣନ୍ତି, ମୁଁ ପ୍ରତିବାଦ କରିବି।
ଆଚ୍ଛା, ତମେ ସତ କହୁଛ? ତମେ ମାଙ୍କ ଏଗେନଷ୍ଟରେ ଯିବ?
କପାଳ ଫଟା, ଯାହା ହାତ ଧରିକି ବାହାଇଛି ମୁଁ ତା ଆଗରେ ତ ପ୍ରତିବାଦ କରିନି, ତାର ପ୍ରତ୍ୟେକଟି ହୁକୁମକୁ ଗୋଲାମ ହେଇ ମାନୁଛି, ଉଠବସ ହଉଛି। ଆଉ ବାକି ରହିଲା ହଉଛି ତମ ମା, ସେ ତ ଜଣେ ହିଟଲର। ପ୍ରତି କଥାରେ ବନ୍ଧୁକ ଉଠେଇ ଦଉଛନ୍ତି, ପକେଇ ଦଉଛନ୍ତି, ଉଠେଇ ଦଉଛନ୍ତି, ପକେଇ ଦଉଛନ୍ତି। ଦେଖିବାକୁ ଗଲେ ଦି ଜଣ ଯାକ ସମାନ, ଚାଲବାଜି ଆଉ ମତଲବୀ। ଘରର ସବୁ ଗୋପନ କଥା ତମ ଦିଟାକୁ ଜଣା। ଏମିତିକି ଟ୍ରେଜେରୀ ଚାବିଟା କୋଉଠି ଅଛି ସେ କଥା ତମେ ବି ଭଲ ଭାବରେ ଜାଣିଛ। ଆଉ ମୁଁ ତମକୁ ପଚାରିଲାରୁ ତମେ ମତେ କଣ କହିଲ? ମୁଁ ଜାଣିନି। ମତେ ଓଲୁ ବନେଇଦେଲ ନାଇଁ?
କଣ କହିଲ? କଣ କହିଲ?
କଣ କହିଲି ମାନେ କିଛି ଖରାପ କହି ପକେଇଲି କି?
ଚାଲବାଜ, ମତଲବୀ, ମୁଁ ଆଉ ମୋ ମା। ଖବରଦାର କହିଦଉଛି, ଆଉ ଥରେ ଯଦି ଏମିତି କଥା କହିବାକୁ ସାହସ କର, ତାହେଲେ ତମର ଏ ଘରେ ରହିବାଟା ମୁସ୍କିଲ ହେଇଯିବ। ଖାଇ ପିଇକି ତ ବେଶ ଆରାମରେ ଅଛ, ସେଇଟା ତମ ଭାଗ୍ୟ ବୋଲି ଭାବ। ତାଠୁ ବେଶୀ ଲୋଭ ଆଉ କରନି, କାହିଁକି ନା ମୋ ମାଙ୍କ ଆଗରେ ତମର ଗୋଟେ ପଇସାର ବି ଦାମ ନାହିଁ, ଆଉ ମାଙ୍କ ଆଗରେ ତ ତମର ମୁହଁ ଖୋଲିବାର ଦମ ନାହିଁ। ତମକୁ କିଏ ପଚାରେ କହିଲ? ଗୋଟେ ଟଙ୍କାର ତ ମୁଣ୍ଡ ନାହିଁ, ସେଇଥିରେ କହିଲେ କଣ ନା ମାଙ୍କ ସାମ୍ନାରେ ପ୍ରତିବାଦ କରିବେ।
ଇଏ ମା କଣ ଢାଲ ଖାଇଙ୍କ ରୂପ। ସରିଗଲା, ମା ଢାଲ ଖାଇଲ। ସବିତେ, ଶୀତ ରାତିରେ ତମେ ମୋ ବିଛଣାରେ ପାଣି ଢାଳିଦେଲ, ମୁଁ ଶୋଇବି କୋଉଠି?
ବାହାରେ ଶୋଇବ, ଯୋଉଠି କୁକୁର ଶୋଇଛନ୍ତି।
ଆରେ କୋଉ କୁକୁର? ସେ ବୁଲା କୁକୁର ନା ତମ ଦେଶୀ କୁକୁର?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षीयमामृतात्। ॐ त्र्यम्बकं।
यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्युर्मुक्षीयमामृता।
କଣ ଏସବୁ? କୁଆଡ଼େ ଆସିଛ ତମମାନେ?
ତମେ ସକାଳୁ ସକାଳୁ ଏଇଠିକି ଆସି ତମ ଏ ଅଶୁଭ ମୁହଁଟାକୁ କଣ ପାଇଁ ଦେଖେଇଲ? କଣ ଦରକାର ତମର?
ଚକ୍ରଧର, ଦରକାର ନଥିଲେ ମୋର ଏ ପବିତ୍ର ପାଦଟା ତମର ଏ ଅପବିତ୍ର ଦୁଆର ମୁହଁ ମାଡ଼ିଥାନ୍ତା କାହିଁକି? କିଛି କଥା ଅଛି ନା?
କିଛି କହିବା ଦରକାର ନାହିଁ। ଯେମିତି ଆସିଛ ସେମିତି ଭଲରେ ଭଲରେ ଏ ଘରୁ ପଳେଇ ଯାଅ, ତା ନହେଲେ।
ଚୁପ୍ ରହ, ପାଟି ବନ୍ଦ କର। ତୁ ଚାହୁଁଛୁ ନା ମୁଁ ଏଠୁ ଚାଲିଯାଏ? ଚାଲିଯିବି, ରହିବାକୁ ଆସିନି। କିନ୍ତୁ ଯାହା କହିବାକୁ ଆସିଛି କହିଲା ପରେ ଚାଲିଯିବି। ଆଉ ହଁ, ଏ ଯୋଉ ଖେଳଣାଟା ମୋତେ ଦେଖାଉନୁ, ଥାଉ, ରଖିଦେ, ରଖିଦେ। ତୋ ପୁଅ ସାଇ ବାହା ହେଲା ପରେ ତାର ପିଲାପିଲି ତ ନିଶ୍ଚୟ ହେବେ, ହେବେ ନା? ତେଣୁ ସେତେବେଳେ ସାଇର ପିଲାପିଲିକୁ ଏ ଖେଳଣାଟା ଦବୁ, ସେମାନେ ଖେଳିବେ। ରଖିଦେ, ଚଲ।
ରହ ବିଷ୍ଣୁ। ଆଚ୍ଛା କୁହ, କ'ଣ କହିବାକୁ ଚାହୁଁଛ ଶୀଘ୍ର କୁହ।
ଚକ୍ରଧର, ସତରେ ବୁଢ଼ା ହେଇଗଲାଣି ସିନା, କିନ୍ତୁ ଭଦ୍ରାମି କ'ଣ ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରିଲନି। ଜଣେ ସ୍ତ୍ରୀ ଲୋକକୁ କେମିତି ବ୍ୟବହାର ଦେଖେଇବାକୁ ହୁଏ ସେ ଶିଷ୍ଟାଚାର ଆଜି ପର୍ଯ୍ୟନ୍ତ ବି ଶିଖିନ।
ତମେ ସ୍ତ୍ରୀ ଲୋକ? ଆରେ ତମେ ହଉଛ ଗୋଟେ ନାଗୁଣୀ। ଖାଲି ଚୋଟ ମାରିବା ଶିଖିଛ। ତମ ଭଳିଆ ମାନ ଇଜ୍ଜତ ନଥିବା ସ୍ତ୍ରୀ ଲୋକକୁ ସମ୍ମାନ ଦେଲେ ନିଜର ଅସମ୍ମାନ ହବ।
ମୁହଁକୁ ଟିକେ ଲଗାମ ଦିଅ ଚକ୍ରଧର। ତମେ କ'ଣ କହୁଛ ଆଉ କାହା ସାମ୍ନାରେ ଠିଆ ହେଇ ଏ କଥା କହୁଛ ସେଇଟା ଭୁଲି ଯାଅନି। କଥା ମତେ ବି କହି ଆସେ,
ଜୋତା ମତେ ବି ଉଠେଇ ଆସେ।
ଚକ୍ରଧର,
ଚୁପ୍, ଏକଦମ ଚୁପ୍। ଦେବିକା, ଏଇଟା ହଉଛି ମୋ ଘର, ଆଉ ମୋ ଘରେ ମତେ ଯିଏ ନାଲି ଆଖି ଦେଖେଇବ ମୁଁ ତାର ନାଲି ବତି ଜଳେଇ ଦେବି। ତ ନହେଲେ ବିଷ୍ଣୁ ଦେଲୁ।
ଜେଜେ, ଜେଜେ ରୁହନ୍ତୁ, ବାବା ରୁହନ୍ତୁ, କ'ଣ ହଉଛି ଏସବୁ? ଯଦି ଠାକୁମା ଆସିଛନ୍ତି କ'ଣ କହିବାକୁ ଚାହୁଁଛନ୍ତି ତାହେଲେ କହିବାକୁ ଦିଅନ୍ତୁ। କୁହନ୍ତୁ ଠାକୁମା, କ'ଣ ହେଇଛି? ଏତେ ସକାଳୁ ସକାଳୁ ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ବାহ ଚକ୍ରଧର, ଶିଖ, ନିଜ ନାତିଠୁ ଟିକେ ଶିଷ୍ଟାଚାର ଶିଖ।
ବନ୍ଦ କର ଏସବୁ, ବନ୍ଦ କର। ଯାହା କହିବାକୁ ଆସିଛ ସିଧା ସିଧା କୁହ। ଆଉ ଏଗୁଡ଼ା ସବୁ କ'ଣ?
ହୁଁ ହୁଁ କହୁଛି କହୁଛି, କହିବା ପାଇଁ ତ ଏଠିକି ଆସିଛି, ନ କହିକି ଯିବିନି। ଏ ତମେମାନେ ଠିଆ ହେଲ କାହିଁକି? ଯା, ସେସବୁ ନେଇ ଟେବୁଲ ଉପରେ ରଖ, ଯା। କନ୍ୟା ଘର ତରଫରୁ ଏସବୁ ହେଲା ଶଙ୍ଖୁଳା ଭାର, ଆଉ ଏ ଫୁଲ ତୋଡ଼ା ତମ ପାଇଁ। ଚକ୍ରଧର, କନ୍ୟା ଘର ତରଫରୁ ମୁଁ ବରକୁ ଶଙ୍ଖୁଳିବାକୁ ଆସିଛି, ତେଣୁ ଏ ଭାରକୁ ଗ୍ରହଣ କର। ମୁଁ ଶ୍ରଦ୍ଧା ପାଇ ତମ ନାତି ସାଇର ହାତ ମାଗିବାକୁ ଆସିଛି। ତେଣୁ ତମେ ଶଙ୍ଖୁଳା ଭାରକୁ ଗ୍ରହଣ କର ଆଉ ସାଇ ଶ୍ରଦ୍ଧାଙ୍କର ଏ ବାହାଘର ପ୍ରସ୍ତାବକୁ ସ୍ୱୀକାର କର।
ବନ୍ଦ କର ଏ ଡ୍ରାମା। କୁହାଯାଉଛି କଣ ନା ବାହାଘର ପ୍ରସ୍ତାବ। ଶୁଣ, ତମକୁ ଏ ବାହାଘର ପାଇଁ ଆମର ସ୍ୱୀକୃତି ମିଳିବା ତ ଦୂରର କଥା, ମୁଠାଏ ଭିକ ବି ମିଳିବନି। So out. I said get out.
ଝିଅ ଘର ତରଫରୁ ଆସିଛି ବୋଲି ଏ ପର୍ଯ୍ୟନ୍ତ ତମମାନଙ୍କୁ ଇଜ୍ଜତ ଦେଇ କଥାବାର୍ତ୍ତା କରୁଛି, ତମେ ବାପ ପୁଅ ଦି ଜଣ ଯାକ ବେଜିତ କଲା ପରେ ବି। ଜିତୁ।
ଆଜ୍ଞା ମା।
ନିଅ, ଏସବୁ ବାଣ୍ଟି ଦିଅ ଆଉ ଭଗବାନଙ୍କୁ ଡାକ, ବରକୁ କାହାର ନଜର ନ ଲାଗୁ।
ଛାଡ଼ ସାଇ, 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 ଛାଡ଼ ଦେ କହୁଛି।
ବାବା, କଥା ବୁଝନ୍ତୁ।
ସାଇ, ତୁ ଭୁଲ କରୁଛୁ।
ନାଇଁ ବାବା।
ଛାଡ଼ ସାଇ।
ପ୍ଲିଜ ବାବା, ହେଇଯିବ।
ସାଇ।
ନାଇଁ ବାବା, ଦିଅନ୍ତୁ।
ସାଇ।
ବାବା, ଦିଅନ୍ତୁ।
ସାଇ।
ବାବା, ରୁହନ୍ତୁ ବାବା, ଦିଅନ୍ତୁ।
ସାଇ।
ବାବା, ପ୍ଲିଜ। ଠାକୁର କଥା ହେବାକୁ ଆସିଛନ୍ତି, ତାଙ୍କ କଥାର ଜବାବ ଆପଣ କଥାରେ ଦିଅନ୍ତୁ। ବନ୍ଧୁକରେ ନୁହଁ।
ବିଷ୍ଣୁ ଭାଇ, ସାଇ ଯାହା କହିଲେ ଏକଦମ ଠିକ। ଆପଣ କଥାର ଜବାବ କଥାରେ ଦିଅନ୍ତୁ।
ଶାନ୍ତ ହୁଅ, ସିଏ ଯେମିତି ଆସିଛି ସେମିତି ଚାଲିଯିବ।
ମା ତ ଏଯାଏଁ କିଛି ଖରାପ କଥା କହିନାହାନ୍ତି ନା? ସେ ପ୍ରକୃତରେ କାହିଁକି ଆସିଛନ୍ତି, କ'ଣ କହିବାକୁ ଆସିଛନ୍ତି, ଆପଣମାନେ ସେଇଟା ତ ଆଗ ଶୁଣନ୍ତୁ।
ଏଇଟା ତ ସତ କଥା, ଆମେ ଯୋଉଟା ନ ଚାହୁଁ ସେଇଟା ସେ କରି ଆସିଛନ୍ତି। ଏଇଟା ତ କିଛି ନୂଆ କଥା ନୁହଁ। ଏଥିରେ ବନ୍ଧୁକ ଉଠେଇବାର କିଛି ଆବଶ୍ୟକ ନାହିଁ। ଆମେ ମନା କରିଦେଲେ ସେମାନେ ପଳେଇବେ ନା।
ଯାହାକୁ ରଖିବେ ଅନନ୍ତ, କରିପାରେ ବଳବନ୍ତ।